ଅତି ଆଦରଣୀୟ, ସୁପରିଚିତ। ତେଣୁ ମୁଁ ତାଙ୍କ ବି ସଭାପତି ସେ ମହାଶୟଙ୍କୁ ଅନୁରୋଧ କରୁଛି, ମଞ୍ଚ ପଦାର୍ପଣ କରନ୍ତୁ। ଏହାପରେ ଖ ରିବନ୍ଧ କମିଟିର ବୟୋଜ୍ୟେଷ୍ଠ ସଭ୍ୟ ଏବଂ ଆମର ହେବାକୁ ଯାଉଛି, ସେ ଯାତ୍ରାର ସେ ମ୍ୟାନେଜର ଅଟନ୍ତି, ସେ ମହାଶୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚରେ ଉଦ୍ଘାଟନ ଶ୍ରୀଯୁକ୍ତ ଅଧିକାରୀ ପ୍ରଧାନଙ୍କ କରକମଳରେ ଅନୁଷ୍ଠିତ ହେବାକୁ ଯାଉଛି। ସେ ମହାଶୟ ବର୍ତ୍ତମାନ ଧୂପ ଦେଇ ଏବଂ ନାରିକେଳ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। କରତାଳି ମାଧ୍ୟମରେ ଆମର ଦର୍ଶକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ନାରିକେଳ ଫଟାଇ ଆଜିର ମଞ୍ଚକୁ ଶୁଭ ଉଦ୍ଘାଟନ କରୁଛନ୍ତି ଶ୍ରୀଯୁକ୍ତ ଅଧିକାରୀ ପ୍ରଧାନ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ। ଜୟ ଶ୍ରୀରାମ। ଆଜିର ମଞ୍ଚର ଶୁଭ ଉଦ୍ବିଗ୍ନର ସହିତ ଆଜିର ନାଟକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଭାଷଣ ମାଧ୍ୟମରେ ସରପଞ୍ଚ ଶ୍ରୀଯୁକ୍ତ ଗଣେଶନ ସ୍ୱାଇଁ, ଡୁଙ୍ଗମାଳ ସିଟି ଗ୍ରାମ ପଞ୍ଚାୟତ, ଏ ଅଞ୍ଚଳର ସମାଜସେବୀ, ଆଉ ଜଣେ ସମାଜସେବୀ ଶ୍ରୀ ଆମର ଶ୍ରୀରାମ ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ ଏବଂ ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ସୁବଳ ଚରଣ ପ୍ରଧାନ, ସେଇ ମହାଶୟମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସଂକ୍ଷିପ୍ତ ଗୋଟେ ମିନିଟ ଭିତରେ ସେମାନଙ୍କର ନିଜ ନିଜର ଅଭିବ୍ୟକ୍ତି ଏବଂ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ଆମର ଆଜିର ସରପଞ୍ଚ ଏହି ଅନୁଷ୍ଠାନ ପାଇଁ ବର୍ତ୍ତମାନ ଆମର ଗର୍ବ ଏବଂ ଗୌରବର ବ୍ୟକ୍ତିତ୍ୱ ଡୁଙ୍ଗମାଳ ସିଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ 1ରୁ 2 ମିନିଟ ଭିତରେ ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ।
ସମ୍ମାନୀୟ ଆଜି ଏ ରାମନବମୀ ଉପଲକ୍ଷେ ମୁଖ୍ୟ ଏ ଗ୍ରାମର ଜଣେ ମୁଖ୍ୟ ଲୋକ, ଜ୍ଞାନୀମାନୀ ଲୋକ ହେଉଛନ୍ତି ଶ୍ରୀଯୁକ୍ତ ଅଧିକାରୀ ପ୍ରଧାନ ମହୋଦୟ। ତାଙ୍କୁ ମୋର ନମସ୍କାର। ଏବଂ ମୋର ବଡ଼ ଭାଇ ସାଇଡ଼ରେ ବସିଛନ୍ତି ମାଟିରାମ ସ୍ୱାଇଁ, ତାଙ୍କୁ ମୋର ନମସ୍କାର। ମଞ୍ଚରେ ବସିଥିବା ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ଚାରିପାର୍ଶ୍ୱରେ ବସିଥିବା ମା ମାନଙ୍କୁ, ମୋର ଭାଇମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଏ ରାମନାଟକ ଏ ଗ୍ରାମରେ ହେବାର ପ୍ରାୟ 30 ବର୍ଷ ହୋଇଯିବ। ଠାକୁରଙ୍କ କୃପାରୁ ଗ୍ରାମର ମଙ୍ଗଳ ହୋଇଛି ଏବଂ ଏଇ ଗ୍ରାମରୁ ନେଇକି ତିନି ଖଣ୍ଡ ଗ୍ରାମରେ ବି ଆମର ରାମନାଟକ ଚାଲିଛି ବହୁତ ଶାନ୍ତି ଶୃଙ୍ଖଳା ସହିତ। ଯାହା ହେଉ, ଠାକୁରଙ୍କ କୃପାରୁ ଉନ୍ନତି ବି ଗ୍ରାମର ହେଇଛି, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଉଛି। ମୁଖ୍ୟ କଥା ହେଉଛି, ଆମର ଏ କ୍ଲବ ପିଲାମାନେ ବହୁତ କାର୍ଯ୍ୟରେ ଉନ୍ନତି କରୁଛନ୍ତି, ସବୁ କାର୍ଯ୍ୟରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।
ଏହାପରେ ମୁଁ ଶ୍ରୀରାମ ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟଙ୍କୁ ଅନୁରୋଧ କରୁଛି, ସେ ଗୋଟେ ମିନିଟରେ ନିଜର ବକ୍ତବ୍ୟ ରଖିବେ।
ମୁଖ୍ୟ ଅତିଥି, ଆମର ସରପଞ୍ଚ ମହୋଦୟ ତଥା ସମ୍ମାନିତ ଅତିଥିବୃନ୍ଦ ଏବଂ ସମସ୍ତ ଦର୍ଶକ ବୃନ୍ଦ, ଏହା ଗୋଟିଏ ଗର୍ବ ଆଉ ଦିନ ହେଲା ଆମେ ଏଇ ଉତ୍ସବକୁ ପାଳନ କରି ଆସୁଛୁ। ଏଥିପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ରହିଛି। ସେଥିପାଇଁ ଆମର ଅନୁଷ୍ଠାନ ଦିନକୁ ଦିନ ଅଧିକ ଉନ୍ନତି ହେଉଛି ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଦୟାରୁ ସବୁ ଠିକଠାକରେ ଚାଲିଛି। ଆଉ ଆଶା କରୁଛି ଆଜିର ଏ ଉତ୍ସବର ଶେଷ ଦିନ ନାଟକଟାକୁ ଆପଣମାନେ ସହୃଦୟ ସମ୍ମାନ ଦେବେ, ଗ୍ରହଣ କରିବେ। ଛୋଟ ଛୋଟ କୁନି ପିଲାଙ୍କୁ ନେଇ ଗଠିତ ଆଜିର ଯୋଉ ନାଟକଟାକୁ ସମସ୍ତେ ଆଦର ସହିତ। ଧନ୍ୟବାଦ।
ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ସୁବଳ ଚରଣ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଗୋଟେ ମିନିଟରେ ନିଜର ଭାଷଣ ରଖିବେ।
ସର୍ବପ୍ରଥମେ ମୋର ଦର୍ଶକ ସମାଜମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ପ୍ରଥମେ ତାପରେ ମୁଖ୍ୟ ଅତିଥି ଆମର ଶ୍ରୀଯୁକ୍ତ ଡେଙ୍ଗାମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ମୋର ଭାଇ ଜୟେନ୍ଦ୍ର ସ୍ୱାଇଁ, ତାଙ୍କୁ ମୋର କୃତଜ୍ଞ ଏବଂ ବଡ଼ ଭାଇ ମୋର ମାଟିରାମ ସ୍ୱାଇଁଙ୍କୁ ନମସ୍କାର। ତାପରେ ମୁଖ୍ୟ ଅତିଥି ମୋର ଦାଦା ଅଧିକାରୀ ପ୍ରଧାନଙ୍କୁ କୋଟି କୋଟି ପ୍ରଣାମ। ତାପରେ ସମସ୍ତଙ୍କୁ ସମ୍ମାନ। ଆଉ ବିଶେଷ କିଛି ସମୟ ନେଉନି, କାରଣ ନାଟକ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହୀ। ଶେଷ ସମୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନାଟକଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ, ଏତିକି ମୋର କାମନା। ନମସ୍ତେ, ସମସ୍ତେ ଥାଆନ୍ତୁ ଭଲ ସ୍ୱାମୀ।
ଧନ୍ୟ ଖାରିବନ୍ଧ ଗ୍ରାମ୍ୟ କମିଟି। ସର୍ବୋପରି ଆଜିର ଏହି ମଞ୍ଚର ଶୁଭ ଉଦ୍ଘାଟକ ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଧିକାରୀ ପ୍ରଧାନଙ୍କୁ ମୁଁ ଗୋଟେ ମିନିଟ ନିଜର ବକ୍ତବ୍ୟ ରଖିବା ପାଇଁ। ଆମେ ଜାଣୁଛେ ଯେ ଖାରିବନ୍ଧ ଗ୍ରାମ କହିଲେ ଆମେ ଯୋଉ କଳା ନୈପୁଣ୍ୟର ଯୋଉ ପ୍ରଦର୍ଶନ ଏଠି ହଉଛି, ଅତି କମରେ ବର୍ଷକୁ ଦୁଇଥର, ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଗୋଟିଏ ଥର ଏବଂ ରଜ ଉତ୍ସବ ଉପଲକ୍ଷେ ଗୋଟିଏ ଥର, ଏ କଳାକୁ ଏ ଖାରିବନ୍ଧ ଗ୍ରାମରେ ଏତେ ବାଟ ଯିଏ ଅଗ୍ରଗତି କରିପାରିଛନ୍ତି, ସେ ହେଉଛନ୍ତି ଆଜିର ଏହି ସଭାର ମୁଖ୍ୟ ଆକର୍ଷଣ ଏବଂ ଆମର ଚିର ନମସ୍ୟ ପରମ ପୂଜ୍ୟ ଶ୍ରୀଯୁକ୍ତ ମାଟିରାମ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ଗୋଟେ ମିନିଟ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଏବଂ ମୋର ମା ଭଉଣୀମାନେ ଏବଂ ଗ୍ରାମବାସୀ ଏବଂ ଆସିଥିବା ନାଟକ ଦେଖିବାକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏ ନାଟକଟି 30 ବର୍ଷ ଧରି ଚାଲିଛି। ପ୍ରଭୁଙ୍କ କୃପାରୁ ସବୁକିଛି ଠିକଠାକ ଭାବରେ ଚାଲିଛି। ଆଉ ମୁଁ ବେଶୀ କିଛି ସମୟ ନେବାକୁ ଚାହୁଁନି, ଏତିକି କହି ବିଦାୟ ନେଉଛି।
ମଞ୍ଚ ଉଦ୍ଘାଟନର ଶେଷ ପର୍ଯ୍ୟାୟ। ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ, ଜାଣିବା ପାଇଁ ଇଚ୍ଛୁକ ଥିବେ ଯେ ବର୍ତ୍ତମାନ ଯେଉଁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମ ଅନୁଷ୍ଠାନକୁ ତାଙ୍କର କ'ଣ ସବୁ ମହତ୍ ଦାନ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ଉତ୍କଣ୍ଠିତ ଥିବେ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆଜିର ଏହି ମଞ୍ଚକୁ ଶୁଭ ଉଦ୍ଘାଟନ କରିବା ସହିତ 15,101 ଟଙ୍କା ପ୍ରଦାନ କରିଛନ୍ତି ଶ୍ରୀଯୁକ୍ତ ଅଧିକାରୀ ପ୍ରଧାନ। ସେହି ମୁଖ୍ୟ ଅତିଥିଙ୍କୁ କରତାଳି ମାଧ୍ୟମରେ ଆମେ ଖାରିବନ୍ଧ ଗ୍ରାମ ତରଫରୁ ଏବଂ ଶ୍ରୀ ରଘୁନାଥ ଦେବ ନାଟ୍ୟ ସଂସଦ ତରଫରୁ ସମସ୍ତେ ହାର୍ଦ୍ଦିକ ସ୍ୱାଗତ କରୁଛୁ ଏବଂ ସମସ୍ତେ ସେଇ ପରମ କାରୁଣିକ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଅନୁରୋଧ କରୁଛୁ ଏବଂ ଯେ ତାଙ୍କର ବର୍ତ୍ତମାନ ଜୀବନ ଏବଂ ଭବିଷ୍ୟତ ଜୀବନ ସୁକୁସୁମିତ ହେଉ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ପରିବାରକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ଅଧିକରୁ ଅଧିକ ଶ୍ରୀଯୁକ୍ତ ବଳଭଦ୍ର ରାଉତରାୟ ଏହି ଅନୁଷ୍ଠାନକୁ 2001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ସାହୁ ଏ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ରାମ ସ୍ୱାଇଁ ଏ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଏ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି, ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀରାମ ମନ୍ଦିର କମିଟିର ଜଣେ ସଭ୍ୟ ତଥା ଯାତ୍ରା ମ୍ୟାନେଜର, ସେ ମହାଶୟ ମଧ୍ୟ ଏ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଗହଣରେ ମୁଖ୍ୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ, ସରପଞ୍ଚ, ଡୁଙ୍ଗମାଳ ସିଟି ଗ୍ରାମ ପଞ୍ଚାୟତ, ସେ ମହାଶୟ ଆମ ଅନୁଷ୍ଠାନକୁ 2501 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଦଳେଇ, ଖାରିବନ୍ଧ ଗ୍ରାମ୍ୟ କମିଟି ମେମ୍ବର, ସେ ମହାଶୟ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଜଳନ୍ଧର ସ୍ୱାଇଁ, ସମାଜସେବୀ ତଥା କଣ୍ଟ୍ରାକ୍ଟର, ସେ ମହାଶୟ ଅନୁଷ୍ଠାନକୁ 2001 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଧାନ ଶ୍ରୀଛନ୍ତି, ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଗନ ସ୍ୱାଇଁ, ସେ ମହାଶୟ ଆମ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। କିନ୍ତୁ ସେ ମହାଶୟ ଆମ ଅନୁଷ୍ଠାନକୁ 2001 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ପାନ୍ଥନିବାସ ରୋଡ ଦିଲୀପ କୁମାର ସାହୁ, ସେ ମହାଶୟ ଅନୁଷ୍ଠାନକୁ 5001 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଅନ୍ୟତମ ସମ୍ମାନିତ ଅତିଥି, ସେ ମହାଶୟ ଅନୁଷ୍ଠାନକୁ 3001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅତିଥି ଶ୍ରୀଯୁକ୍ତ ଶତ୍ରୁଘ୍ନ ପ୍ରଧାନ, ସେ ମହାଶୟ ଆମ ଅନୁଷ୍ଠାନକୁ 501 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶମ୍ଭୁ ସାହୁ, ସେ ମହାଶୟ ଅନୁଷ୍ଠାନକୁ 2001 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ବର୍ତ୍ତମାନ ମଞ୍ଚକୁ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁଙ୍କୁ ପଦାର୍ପଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ସେ ମହାଶୟ ବର୍ତ୍ତମାନ ମଞ୍ଚକୁ ପଦାର୍ପଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ ଏହି ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଚାହୁଁଛୁ। ଯଦି ଏଇ ନିକଟରେ ଆମ ଗହଣରେ ସେ ଉପସ୍ଥିତ ଥାଆନ୍ତି, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ମହାଶୟ ମଞ୍ଚରେ ପଦାର୍ପଣ କରନ୍ତୁ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇବୁ। ଶ୍ରୀଯୁକ୍ତ ତ୍ରିନାଥ ଦଳେଇ, ସଭାପତି, ପୂର୍ବତନ ସଭାପତି, ଖାରିବନ୍ଧ ଗ୍ରାମ୍ୟ କମିଟି, ସେ ମହାଶୟ ଆମ ଅନୁଷ୍ଠାନକୁ 1001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଦାନ କରି ମୋ ଅନୁଷ୍ଠାନ ପାଇଁ ନିଜର ସାହାଯ୍ୟ ସମର୍ଥନର ହାତ ବଢ଼ାଉଛି। ଧନ୍ୟବାଦ। ଏ ମଞ୍ଚ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ପରିସମାପ୍ତି ହୋଇଛି। ଆମ ଗହଣରେ ଆମ ଅନୁରୋଧ ରକ୍ଷା କରି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଧିକାରୀ ପ୍ରଧାନ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ, ସରପଞ୍ଚ, ଡୁଙ୍ଗମାଳ ସିଟି ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଆମ ଅନୁରୋଧ ରକ୍ଷା କରି ଏହି ମଞ୍ଚରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି। ଏହି ଶ୍ରୀ ରଘୁନାଥ ଦେବ ନାଟ୍ୟ ସଂସଦ ତରଫରୁ ଏବଂ ରିବନ୍ଧ ଗ୍ରାମ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଆଜିର ଏହି ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରୁଛି। ତ୍ରୁଟି ମାର୍ଜନା କରିବା ହେବ। ଜୟ ଶ୍ରୀରାମ।
ବନ୍ଦେ ସୁରେଶ୍ୱରୀ ଭଗବତୀ ବନ୍ଦେ ଜରାଜନନୀ ବନ୍ଦେ ତ୍ରିପୁର ମୋହିନୀ ତ୍ରିନୟନୀ ବନ୍ଦେ ଚ ନାରାୟଣୀ ବନ୍ଦେ ଶୁମ୍ଭ ନିଶୁମ୍ଭ ଧ୍ୱଂସନକାରୀ ପାଶାଙ୍କୁଶାଧାରୀ ବନ୍ଦେ ଶୈଳସୁତା ଶିବଦଳିନୀ ବନ୍ଦେ ମା ସିଂହବାହିନୀ ବନ୍ଦେ ମା ସିଂହବାହିନୀ ବନ୍ଦେ ମା ସିଂହବାହିନୀ ବନ୍ଦେ ମା ସିଂହବାହିନୀ। ମନ୍ଦଇ ମା ଗ୍ରାମ ଦେବୀ ଜଗତ ଜନନୀ ମାଗ ଜଗତ ଜନନୀ। ମା ଗ୍ରାମ ଦେବୀ ମହିଷାମର୍ଦିନୀ ମହାମାୟା ମାରେ ମୋହ ଠାରେ ଦୟା।
ମା ଭବାନୀ ଗୋ, ମା ଭବାନୀ ଗୋ, କୃପା କର ମା ଦୀନବନ୍ଧୁନି ଗୋ। କଳା ମେଘି ପାଟ ଶାଢ଼ୀ ପିନ୍ଧିଅଛୁ, ହିଡ଼ିମା ପିନ୍ଧିଅଛୁ ହିଡ଼ି। କଳା ମେଘି ପାଟ ଶାଢ଼ୀ ପିନ୍ଧିଅଛୁ, ହିଡ଼ିମା ପିନ୍ଧିଅଛୁ ହିଡ଼ି। ଲଲାଟେ ସିନ୍ଦୁର ଶୋଭା ପାଏ ମାତ ହରି କର ଭୁଜେ, ଆଗ କର ଭୁଜେ ଗୋ, କନକ ବଳୟ ତାର ସାଜେ। ସିଂହର ପୃଷ୍ଠରେ ବସି ଗମନ ତୁ କରୁ ମା ଗମନ ତୁ କରୁ। ସିଂହର ପୃଷ୍ଠରେ ବସି ଗମନ ତୁ କରୁ ମା ଗମନ ତୁ କରୁ। ପ୍ରପାଳ ନାମ ଧଇ ଚିତ୍ର ସମ୍ଭାଳୁ କୃପା କଇ, ଆଗ କୃପାମୟୀ ମୋ ପରେ ସଦା ଥିବୁ ରହି। ସୁନ୍ଦର କାଣ୍ଡ ହରି ଶ୍ରୀରାମ ଚରିତ ଶ୍ରୀରାମ ଚରିତ ମାତ ଶ୍ରୀରାମ ଚରିତ। କଣ୍ଠେ ବସି ପଦମାନ କହି ଦିଅ ମାତ କୃପା କର, କୃପା କର, ବସ ସଦା ଶିବ ଯୋଡ଼େ କର। ସଦା ଶିବ ଯୋଡ଼େ।
ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି? ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି? ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି? ପଥ ଚାହିଁ ବସିଅଛୁ ଦରଶନ ପାଇକି, ପାଇକି ହେ ପାଇକି, ଆଉ ବିଳମ୍ବ କର କାହିଁକି? ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି? ଆଗେ ଆସନ୍ତି ଶ୍ରୀରାମ, ପଛେ ସୌମିତ୍ରୀ ପ୍ରଭୁ, ପଛେ ସୌମିତ୍ରୀ, ମଧ୍ୟେ ଅଛନ୍ତି ଜନକ ରାଜା ଦୁହିତ୍ରୀ। ଆଗେ ଆସନ୍ତି ଶ୍ରୀରାମ, ପଛେ ସୌମିତ୍ରୀ ପ୍ରଭୁ ହେ ପଛେ ସୌମିତ୍ରୀ, ମଧ୍ୟେ ଅଛନ୍ତି ଜନକ ରାଜା ଦୁହିତ୍ରୀ।
ହର ହର ଦୁର୍ଗତି ସାରସ ନେତ୍ରେ ଦିଅ କାହିଁକି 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 ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି? ହରି ସବରେ ମହି ପଡ଼େ ଉଛୁଳି, ପ୍ରଭୁ ହେ ପଡ଼େ ଉଛୁଳି, ହୁଳହୁଳି ସଙ୍ଗେ ମିଶି ନ କରତାଳି। ହରି ସବରେ ମହି ପଡ଼େ ଉଛୁଳି, ପ୍ରଭୁ ହେ ପଡ଼େ ଉଛୁଳି, ହୁଳହୁଳି ସଙ୍ଗେ ମିଶି ନ କରତାଳି। ସାକ୍ଷାତେ ନବ ଶଶୀ ଆସ ହେ ବ୍ରହ୍ମରାଶି, ସାକ୍ଷାତେ ନବ ଶଶୀ ଆସ ହେ ବ୍ରହ୍ମରାଶି, ଘେନି ସୀତା ଲକ୍ଷ୍ମଣ ଭାଇକି ଭାଇକି ଭାଇକି, ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି? ସୁଧର୍ମା ପରାୟ ସଭା ଶୋଭାଜି, କୌଶଲ୍ୟା ମା କୋଳ ଆସ ବରଦି। ସୁଧର୍ମା ପରାୟ ସଭା ଶୋଭାଜି, କୌଶଲ୍ୟା ମା କୋଳ ଆସ ବରଦି। ଦକ୍ଷିଣେ ହନୁମାନ କରନ୍ତି ଅନୁଧ୍ୟାନ, ଦକ୍ଷିଣେ ହନୁମାନ କରନ୍ତି ଅନୁଧ୍ୟାନ, ହେ ପ୍ରଭୁ ତବ ନାମ ଯାଇକି ଯାଇକି ଯାଇକି, ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି? ଦଣ୍ଡକର ବନ ଶ୍ରୀକୁଣ୍ଡାକ୍ଷରୀ ଗମନ, ଦଣ୍ଡ ତ୍ରିଭୁଜ ଦଣ୍ଡ ମଣ୍ଡନ। ଦଣ୍ଡକର ବନ ଶ୍ରୀକୁଣ୍ଡାକ୍ଷରୀ ଗମନ, ଦଣ୍ଡ ତ୍ରିଭୁଜ ଦଣ୍ଡ ମଣ୍ଡନ। ଗାୟକ ହେ ଅଧମ କରେ ପାଦେ ପ୍ରଣାମ, ଗାୟକ ହେ ଅଧମ କରେ ପାଦେ ପ୍ରଣାମ, ଦିବାନିଶି ତବ ନାମ ଯାଇକି ଯାଇକି ଯାଇକି, ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି? ଶ୍ୟାମ ରାମଚନ୍ଦ୍ର କି।
ଜୟ ଶ୍ରୀରାମ। ବୋଲ ଆନନ୍ଦ ଏକବାର ହରି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଦାତାରं ସର୍ବସମ୍ପଦं ଦାତାରं ସର୍ବସମ୍ପଦं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମଃ। ନୀଲାମ୍ବୁଜ କନକ ଶ୍ୟାମଳାଙ୍ଗं କନକ ଶ୍ୟାମଳାଙ୍ଗं ସୀତା ସମାୟ ବାମ ଭାଗ। ସାୟକ ଚାରୁ ଚାପ ସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥ। ଶ୍ରୀରାମ ରାମ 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 ରାଜୀବ ଶରଣं ପ୍ରପଦ୍ୟେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରାମ ଜୟ ଜୟ ରାମ। ଲକ୍ଷ୍ମଣେ ଲକ୍ଷ୍ମଣं ଯସ୍ୟ ରାମେତ ଜନକାତ୍ମଜା ପୁରୋତ୍ତମାରୁତିଯସ୍ୟ तं ବନ୍ଦେ ରଘୁନନ୍ଦନಂ तं ବନ୍ଦେ ରଘୁନନ୍ଦନಂ तं ବନ୍ଦେ ରଘୁନନ୍ଦନಂ तं ବନ୍ଦେ।
କମଳଲୋଚନୀ ମମ କଣ୍ଠେ ସଦା ସ୍ଥିତ ବାକ୍ୟ ଦେବୀ ନମସ୍ତୁତେ। ଆଦ୍ୟୌ ଦେବ ଗୁରୁଦେବ ଇଷ୍ଟ ଦେବ ପରମେଶ୍ୱର ଏକାଦେବ ନମସ୍କାର ବନ୍ଦେ ଚରାଚର। ରାମं ଲକ୍ଷ୍ମଣ ଭୁଜୌ ରଘୁବର ସୀତାପତି ସୁନ୍ଦର କରୁଣ କରୁଣନିଧି ବିପ୍ରପ୍ରିୟେ ଧାର୍ମିକ। ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମୂର୍ତ୍ତି ରଘୁକୁଳତିଳକं ରାଘବं ରାବଣାରି। ରାମ ଭଗବାନ ପ୍ରବେଶନ କାଞ୍ଚ ବୈଦେହୀ ହରଣ ଜଟାୟୁ ବରଣ ସୁଗ୍ରୀବ ଆସନ। ବାଲି ନିଗ୍ରହଣ ସମୁଦ୍ରତରଣ ଲଙ୍କାପୁରୀ ବତ୍ସାଦ୍ରବଣ କୁମ୍ଭକର୍ଣ୍ଣ ନିଧନ ଏତାନି ରାମାୟଣେ। ରାଜୀବଲୋଚନ ନବନୀଳାଚଳ ରାମ ହେ। ବାମରେ ଜାନକୀ ଦକ୍ଷିଣେ ସୌମିତ୍ରୀ ଆହା କି ଭାଜିଛନ୍ତି ଭାଇ ଭାରି ଜାଗେ ନିଜେ କରିଅଛ ସିଂହାସନ ଭାଇ ଭାରି ଜାଗେ। ହେ ରଘୁନନ୍ଦନ ଭୁର ପୁରାଣ ଜୀବନ ତବ ଗୁଣ। ଦୁଷ୍ଟ ନାଶିବାକୁ ସନ୍ଥ ପାଳିବାକୁ ନାମ ଶରଣ ରକ୍ଷଣ ଆଗେ ପ୍ରଭୁ ରଘୁରାଣ ଯଜ୍ଞ କରୁ ହେ ଜନମ ଆଗେ ପ୍ରଭୁ ରଘୁ ରାମ। ତାରକୀ ବଧିଲ ଅହଲ୍ୟା ତାଜିଲ ମିଥିଳା ଭୁବନେ ଯାଇ ହେ। ଶିବ ଧନୁ ଭାଙ୍ଗି ସୀତା ବିଭାଗିଲ ରାଜା ତହି ଆଗେ ପ୍ରଭୁ ନନ୍ଦନ ପଥେ ପଶୁ ଦର୍ପ କଲ ଚୂର୍ଣ୍ଣ ହେ ଆଗେ ଶ୍ରୀ ରଘୁନନ୍ଦନ। ଧନ୍ୟ ସେ ଜାନକୀ ଜନକ ନନ୍ଦିନୀ ଜୀବନୀ ତାଙ୍କ ଗୁଣା। ସକଳ ଜୀବରେ ହୋଇ ବିଧାତା। ତୁମ୍ଭ ସଙ୍ଗେ ଗଲେ ବନରେ କେତେ ସହିତ ଶରଣ। କୃପା କର ଜାନକୀ ରମଣ ହେ କେତେ ସହିତ ଶରଣ। ଆଉ ସମ୍ପତେ ଅନୁଜ ଭାଇ ଯେ ଲକ୍ଷ୍ମଣ ଜଣେ ହୋଇ ବିଚକ୍ଷଣ ହେ। ଆହାର ମୈଥୁନ ନିଦ୍ରା କରି ତ୍ୟାଗ ନେଲେ ମେଘନାଦ ପ୍ରାଣ ହେ ବୀର ବର ଲକ୍ଷ୍ମଣ ଏବେ ବନ୍ଦୁଛି ତୁମ୍ଭ ଚରଣ ହେ ବୀର ବର ଲକ୍ଷ୍ମଣ। ଏବେ ବନ୍ଧୁ ଅଛି ପ୍ରଭୁ ହରି ଚରଣ ଜୟ ରାମ ରେ। କେଶରିତା ନୈୟା ପିତା ସହଜେ ପାବନା। ଯୋଗାରୂଢ଼ ଭଗିନୀ। ବଜ୍ରଅଙ୍ଗ ଶରୀରକୁ ଅଟୁ ଚାମର, ଶରୀରକୁ ଅଟୁ ଚାମର, କୋଟି କୋଟି ବଜ୍ର ପଡ଼ି ଦେହ ଦୂର। ବାଳକାଳେ ସୂର୍ଯ୍ୟଗଣେ ଯାହା ପାସ, ଯାହା ଶ୍ରୀ ରାମଚନ୍ଦ୍ର କହନ୍ତି ବିଶ୍ୱାସ। ଚରିତ ଏ ସୁନ୍ଦର ଲୀଳା, ଯେତେ କୃତ୍ୟ କରିଛ ହେ ପବନର ବଳା। ଏ ଯେଉଁ ଯେଉଁ ସମାନ ହେବ ଏ କାଣ୍ଡରେ, ବିମାନ ବହନ ହୋଇ ଶ୍ରୁମ ବନରେ। ଆଉ ଆଏ ଶ୍ରୀରାମଚନ୍ଦ୍ର ପବନ କୁମାର, ତୁମକୁ ମାନସେ ମୁଁ କରୁଛି ନମସ୍କାର। ଭାଗବ ହେଲେ ଶତ୍ରୁ ହୋଇବେ ନିଧନ। ଅନଙ୍ଗ କହଇ ଭାବି କହିଲା ସଦାଶିବ। ଡିବି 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 ଡମ୍ବରୁ, ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ, ଆୟ ହୋ ଦେଖ ବାମ କରରେ ତ୍ରିଶୂଳ, ଦକ୍ଷିଣେ ଡମରୁ ଭାର, ଦକ୍ଷିଣେ ଡମରୁ ଭାର। ବାମ କରରେ ତ୍ରିଶୂଳ, ଦକ୍ଷିଣେ ଡମରୁ ଭାର, ଦକ୍ଷିଣେ ଡମରୁ ଭାର। ଜଟାଜୁଟ ବିଭୂତି, ଜଟାଜୁଟ ବିଭୂତି ବଳେ ହୋ ଦେଖ। କଟିରେ ଯେ ବ୍ୟାଘ୍ର ଚର୍ମ, ମୁଖରେ ତିନି ନୟନ, ମୁଖରେ ତିନି ନୟନ। କଟିରେ ଯେ ବ୍ୟାଘ୍ର ଚର୍ମ, ମୁଖରେ ତିନି ନୟନ, ମୁଖରେ ତିନି ନୟନ। ସଦାଶିବ ରାମ ନାମେ, ସଦାଶିବ ରାମ ନାମେ ବଳ ହୋ ଦେଖ ସଦାଶିବ।
ସୀତାରାମ, ସୀତାରାମ, ସୀତାରାମ।
ସୀତାପତି ରାମଚନ୍ଦ୍ର ରଘୁପତି ରଘୁରାଇ। ଦଶରଥ ସୁତ ରାମଚନ୍ଦ୍ର। ନନ୍ଦ କେ କହ୍ନାଇ। ରସନା ରସ ନାମ ଲୋକ କଣ୍ଠ ସୁନ୍ଦର ସୁପଦାଇ। କେଶର କି ତିଲକ ବାଲ ମାନବ। ଶ୍ରବଣେ ପୂର୍ଣ୍ଣ ଧନ
ଛବି ଛାଇ। ସଙ୍ଗ ସଖା ସରଦୂତି ପ୍ରିୟ ରତି ରଘୁ। ହରେ କି ନିରଖି ତୁଳସୀ ଦାସ। ସୀତାରାମ ସୀତାରାମ। ଯାଉଛି, ଏଠାରେ ବସି ପ୍ରଭୁ ରାମ ନାମକ କରିବି।
ବୋଲ ଶ୍ରୀ ରାମ ଜୟ ରାମ ଜୟ। ଏହି ସମୟରେ ପ୍ରବେଶୀ ଗିରିରାଜ ଦୁଲାଣୀ, ରାଜ ଦୁଲାଣୀ, ସ୍ୱର୍ଣ୍ଣ ପାତ୍ର ମଧ୍ୟେ ପୂଜାର ସାମଗ୍ରୀ ମାନ ନେଇ। ପ୍ରଭୁଙ୍କ ପାଶରେ ଯାଇ ଦେବୀ ପ୍ରବେଶ ହେଲେ, ଦେବୀ ପ୍ରବେଶ ହେଲେ। ସ୍ୱର୍ଣ୍ଣ ପାତ୍ର ଥୋଇ ପ୍ରଭୁଙ୍କ ପାଦେ ବନ୍ଦନା କଲେ। ସୁବାସ ଚନ୍ଦନ ନେଇ ମସ୍ତକରେ ଦେଲେ। ସୁଗନ୍ଧ ପୁଷ୍ପମାଲ୍ୟକୁ ଗଳେ ଲମ୍ବାଇଲେ, ନାନା ବେଶ କରାଇଲେ। ଭକ୍ତି ପୂଜିଲେ ଦେବୀ ପ୍ରଭୁ ପଞ୍ଚାନନ, ନାନା ବେଶ କରାଇଲେ। ଆଉ ଦୀପାଳି ଧରିଣ ଦେବୀ ବନ୍ଦାପନା କଲେ, ବନ୍ଦାପନା କଲେ। ଗନ୍ଧ ପୁଷ୍ପମାଲ୍ୟଙ୍କୁ ଘରେ ଲମ୍ବାଇଲ ଦେବୀ ପାଶେ, କ୍ଷଣ କରେ ହୋଇଲେ ହରଷ। କ୍ଷଣକରେ ପ୍ରଭୁ ତହୁଁ ଉଠିଲେ ହରଷେ ଜୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ମୋର ଯୋଗ ଭଗ୍ନ କଲା? କିଏ ପାର୍ବତୀ? ଏ ସମୟରେ ସ୍ମରଣ କଲ କାହିଁକି? ତୋର ଅଭିପ୍ରାୟ?
ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ମୋର ଭାରତୀ, ରାମ ନାମ ସଦା ସର୍ବଦା ଜପିଏ। ଏବେ ତେଜିଲ ସର୍ବ ବିଭୂତି।
ଆଦ୍ୟ ଅଯୋଧ୍ୟା ଅରଣ୍ୟ ଶୁଣିଅଛି ମୁହିଁ। ରାମଙ୍କ ଠାରୁ ବିଦା ନେଇ ଅଷ୍ଟବୀର ଚଳିଗଲେ ଦକ୍ଷିଣ ଦିଗକୁ। ଏପର୍ଯ୍ୟନ୍ତ ଶୁଣାଉଛ ମତେ, ତଦପରେ କି ହୋଇଲା କୁହ ପଶୁପତି।
ପାର୍ବତୀ, ଯେତେ ପ୍ରକାରେ ବୁଝାଇ କହିଲେ ତୁମକୁ ପୁନର୍ବି ବୁଝିବାକୁ ବଳିଛି ମାନସ। ତେବେ ଶୁଣ, ତୁମ୍ଭେ ଯାହା ପଚାରିଲ ମତେ ଏ ସମସ୍ତ ସୁନ୍ଦର କାଣ୍ଡର ଚରିତ୍ର, ଏଠାରେ କହିଦେଲେ ରାତ୍ର ହୋଇଯିବ ଶେଷ। ପ୍ରିୟେ, ଚାଲ ଯିବା ଏକାମ୍ର କାନନେ, ବୁଝାଇ କହିବି ସେଠି ସକଳ ବୃତ୍ତାନ୍ତ, ଶୁଣିବ ନିଶ୍ଚଳରେ ବସି।
ଚାଲନ୍ତୁ ସ୍ୱାମୀ।
ଆଉ ଗିରିରାଜ ଯେ ସଙ୍ଗତେ ତହୁ ଚନ୍ଦ୍ରଶେଖର। ଗିରିରାଜ ଯେ
ଚନ୍ଦ୍ରଶେଖର। ଏକାମ୍ର କାନନେ ଚଳିଲେ ମନ କରିଣ ସ୍ଥିର।
ବାମାଙ୍ଗେ ପାର୍ବତୀ ଦକ୍ଷିଣେ ତହୁ ଶିବ ଶଙ୍କର। ଅନଙ୍ଗ ନରେନ୍ଦ୍ର ଲେଖାଇ ଯୋଡ଼ି ନବେନି ତାରା।